ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆଉ ପାରୁନି ସାନ ବାବୁ।
ଯମୁନା, ତମେ ପାରିବ।
ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଯମୁନା, ଯମୁନା, ତମକୁ ବଚେଇବାକୁ ହବ। ଯମୁନା, ଭାବି ଦେଖ, ତମେ ୟାଠୁ ବି ଅଧିକ କଷ୍ଟ ଆଗରୁ ସହି ଆସିଛ, ୟାଠୁ ଅଧିକ ଅପମାନ ସହିଛ। ଭୂଷଣ କାକା, ଯିଏ ତମ ଭଉଣୀ ଉପରକୁ କୁତ୍ସିତ ଦୃଷ୍ଟି ପକେଇଥିଲା, ତମ ଭଉଣୀକୁ ଉଠେଇ ନେବାକୁ ଆସିଥିଲା, ସେ କଥା ମନେ ପକାଅ ଯମୁନା। ଯମୁନା, ଉଠ।
ତତେ ଦେଖିଲେ ମୋର ମନଟା କେମିତି କେମିତି ହେଇଯାଏ ତୁ ଜାଣିଛୁ କାଳି?
ହଁ ଭୂଷଣ ଭାଇ।
ଏଥର ଭାବୁଛି କୃଷ୍ଣକୁ ଗଙ୍ଗାର ଜ୍ୱାଇଁ ଭଳି ଚୁଟ୍ କରି ତା ମଥାରେ ମୋ ସିନ୍ଦୁରଟା ପିନ୍ଧେଇ ଦେବି, ତାପରେ ପୁଟ୍ କରି ମୋର ସେ ସ୍ତ୍ରୀ ହେଇଯିବ।
ପରବର୍ତ୍ତୀ ପ୍ରତିଯୋଗୀ।
ଯମୁନା, ଯମୁନା, ମନେ ପକାଅ, ମନେ ପକାଅ ତମର ଘର ଦଖଲ ହବା କଥା। ଯମୁନା, ଆମ ଘରକୁ ଆସିବା ପରେ ସମସ୍ତେ ଯୋଉ ତମକୁ ଅପମାନ କରିଥିଲେ ସେ କଥା ଭାବ।
ବଡ ଭାଇ କହିଦେଇଛନ୍ତି ଏଇ ଘରେ ଯମୁନାର ବରଣ ହବନି, ବୁଝିଲୁ?
କୋଉଠୁ ଗୋଟେ ଝିଅକୁ ଉଠେଇ ନେଇ ଆସିଛୁ, ଯିଏ ଗୋଟେ ଢୋଲିଆ ଝିଅ, ଯାହାର ଦି ପଇସାର କ୍ଷମତା ନାହିଁ, ସିଏ ପୁଣି ଆମ ରାୟ ଘରେ ବସି ଠାକୁର ଘରେ ପୁରାଣ ପଢୁଛି।
ଯଦି ତୋର ଯୋଗ୍ୟତା ଅଛି କରିକି ଦେଖା। ନେଇଆ ତୋର ପରିବା ଚାଉଳ, ରୋଷେଇ କରି ଖୁଆ ଆମ ସମସ୍ତଙ୍କୁ। ଦେଖେ କେତେ ବଡ କ୍ଷମତା ତୋର। କର ତୋର ବୋହୂ ପରସା।
ମନେ ପକାଅ ଯମୁନା, ତମକୁ ଘରେ ପୁରେଇ ଦେଇ ନଥିଲେ, ତମ ହାତରୁ ଖାଇବା କେମିତି ଛଡେଇ ନେଇଥିଲେ।
ଏ ଖାଇବା କୌଣସି ଭିକାରୀ ବା ବୁଲା କୁକୁରକୁ ଖୁଆଇ ଦେ।
ଯମୁନା, ଯମୁନା, ତମକୁ ଉଠିବାକୁ ହବ, ଉଠିବାକୁ ହବ ତମକୁ। ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।